ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ସମୀକ୍ଷା ଓ ଡାକବଙ୍ଗଳା ଶିଳାନ୍ୟାସ। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ କାର୍ଯ୍ୟକାରୀ ହୋଇଛି। ଗ୍ରାମାଞ୍ଚଳର ସାମୂହିକ ବିକାଶ ନିମନ୍ତେ ପଞ୍ଚାୟତ ପିଛା 50 ଲକ୍ଷ ଟଙ୍କାର ଅନୁଦାନ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଫଳରେ ଅନୁଦାନର ସୁବିନିଯୋଗ, ଜନସହଭାଗିତାରେ ପ୍ରକଳ୍ପ ଶେଷ ନିମନ୍ତେ କଟକ ଜିଲ୍ଲା ତଥା ସାଲେପୁର ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ବିଜେଡି ପକ୍ଷରୁ ଏକ ସମୀକ୍ଷା ବୈଠକ ବୁଧବାର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ପ୍ରମୋଦ ଉଦ୍ୟାନ ପରିସରରେ ଆୟୋଜିତ ବୈଠକରେ ସାଲେପୁର ବିଧାୟକ ପ୍ରଶାନ୍ତ ନେହେରା ଅଧ୍ୟକ୍ଷତା କରିଥିଲେ। ବ୍ଲକ ବିଜେଡି ସଭାପତି ଧୀରେନ୍ଦ୍ର ଜେଠୀ ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଜୟଶ୍ରୀ ପ୍ରଧାନ, ବିଜେଡି ସଂଗଠକ କୃଷ୍ଣଚନ୍ଦ୍ର ଦାସ, ସୁବୋଧ କୁମାର ସାମଲ, ଯୁବନେତା ଜନ୍ମେଜୟ ଖିଲାରଙ୍କ ସମେତ 13 ଗୋଟି ପଞ୍ଚାୟତର ବିଜେଡି ସଭାପତି, ସରପଞ୍ଚ, ସମିତି ସଭ୍ୟ, ବହୁ ଆଗଧାଡ଼ିର କର୍ମୀ ବୈଠକରେ ଉପସ୍ଥିତ ରହି ନିଜସ୍ୱ ମତ ରଖିଥିଲେ। ପୂର୍ବାହ୍ନରେ ବିଧାୟକ ଶ୍ରୀ ବେହେରା କୋଟସାହି ପଞ୍ଚାୟତ ଅନ୍ତର୍ଗତ ତଥା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ବନ୍ଦାଳ ଗ୍ରାମ ନିକଟରେ ରାଜସ୍ୱ ବିଭାଗର ଏକ ନିରୀକ୍ଷଣ ଡାକ ବଙ୍ଗଳାର ଶିଳାନ୍ୟାସ କରିଥିଲେ। ପଞ୍ଚାୟତ ବିଜେଡି ସଭାପତି ବାବାଜୀ ଚରଣ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବେହେରାଙ୍କ ସହ ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ ସାମଲ, ଜୟଶ୍ରୀ ପ୍ରଧାନ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ଆଶିଷ ରଞ୍ଜନ ଷଡ଼ଙ୍ଗୀ, ଅନନ୍ତ ଚରଣ ମହାନ୍ତି, ଲୋକନାଥ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାୟ 1 କୋଟି 74 ଲକ୍ଷ ଟଙ୍କା ବ୍ୟୟ କରାଯିବ ବୋଲି ସୂଚନା ପ୍ରଦାନ କରାଯାଇଛି।
ଦେଖନ୍ତୁ, ଟାଙ୍ଗୀ ଚୌଦ୍ୱାର ବ୍ଲକ ହେଡକ୍ୱାର୍ଟର 13ଟା ପଞ୍ଚାୟତ କି 24ଟା ପଞ୍ଚାୟତରେ କୌଣସି ଗୋଟେ ସରକାରୀ ଡାକବଙ୍ଗଳା ନଥିଲା। ଯେତେବେଳେ ମଧ୍ୟ କୌଣସି ସରକାରୀ ଅଧିକାରୀ ହୁଅନ୍ତୁ କି ଭିଆଇ ପର୍ସନ ଆସନ୍ତି, ସେତେବେଳେ ଆମେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଯେତେବେଳେ ପ୍ରସ୍ତାବ ନେଇକି ଆମେ ରଖିଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ 3 କୋଟି ଟଙ୍କା ଅର୍ଥ ପ୍ରଦାନ କରିଛନ୍ତି। ଆଜି ଯାହାର ଶୁଭ ଭିତ୍ତି ସ୍ଥାପନ କରାଯାଇଛି ଏବଂ ଖୁବ୍ ଶୀଘ୍ର ସେ କାମ ସରିବ, ତା ସୁଫଳ ଆମ ଅଞ୍ଚଳବାସୀ ପାଇବେ।
ଏଇ ଯେ ସମୀକ୍ଷା ବୈଠକର
ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମ 13 ଗୋଟି ପଞ୍ଚାୟତକୁ 6 କୋଟି 50 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ସେ ଅର୍ଥ ଧାର୍ଯ୍ୟ ସମୟ ଭିତରେ କେବେ ସମାପନ ହେବ, ସେ ସମ୍ବନ୍ଧରେ ଆଜି ସମୀକ୍ଷା ବୈଠକ କରାଯାଇଥିଲା ଏବଂ କିପରି ଭାବରେ ସେ ପ୍ରୋଜେକ୍ଟ ସବୁ ସଫଳ ରୂପାୟନ ହେବ, ଲୋକମାନେ କିପରି ସମ୍ପୃକ୍ତ ହେବେ, ସେ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ମୋର ବିଶ୍ୱାସ ଭରସା ଅଛି, ଆମ 13 ପଞ୍ଚାୟତ ଜନସାଧାରଣ, ନେତୃମଣ୍ଡଳୀ ସମସ୍ତେ ସହଯୋଗ କରିବେ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ସମସ୍ତ ପ୍ରକଳ୍ପ ଧାର୍ଯ୍ୟ ସମୟ ସମ୍ପୂର୍ଣ୍ଣ ହେବ, ତା ସୁଫଳ ମଧ୍ୟ ଆମ 13 ପଞ୍ଚାୟତବାସୀ ପାଇବେ।
ଚୌଦ୍ୱାରରୁ ଡମ୍ବୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।